ବ୍ରେକ୍ ପରେ ସ୍ୱାଗତ। ବର୍ଷକରେ ଥରେ ଆସିଛି ହୋଲି ଏବଂ ଆପଣମାନେ ଯେମିତି ଲଗାତାର ଚିତ୍ର ଦେଖୁଛନ୍ତି, ସବୁଆଡ଼େ ଚିତ୍ର, ସାରା ଦେଶରେ ବର୍ତ୍ତମାନ ଜୋରସୋରରେ ହୋଲି ସେଲିବ୍ରେସନ ଚାଲିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ହୋଲି ସେଲିବ୍ରେଟ୍ କରୁଛନ୍ତି ଏବଂ ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ ହେଉଛନ୍ତି ସମସ୍ତେ। ଏବଂ ଏଥର ଦେଖିବା କି ଚଳିତ ବର୍ଷ ବେଶୀ ହର୍ବାଲ ରଙ୍ଗର ଚାହିଦା ବେଶ ବଢ଼ିଛି ଏବଂ ଲୋକମାନେ ବେଶୀ ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି, ଯେହେତୁ ରାସାୟନିକ ରଙ୍ଗ ପୂର୍ବରୁ ବ୍ୟବହାର କରାଯାଉଥିଲା, ଏହାର ମଧ୍ୟ ଅନେକ ସାଇଡ୍ ଇଫେକ୍ଟ ରହିଥିଲା। କିନ୍ତୁ ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି, ହର୍ବାଲ ରଙ୍ଗ ବ୍ୟବହାର କରୁଛନ୍ତି। ବିଦେଶୀମାନେ, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ହୋଲିର ମଜା ନେଉଛନ୍ତି। କୋଣାର୍କରେ ଯେଭଳି ଭାବେ ଚିତ୍ର, ସେମାନେ ଆମ ଓଡ଼ିଆ ପାରମ୍ପରିକ ରୀତିରେ ସେମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି ଏବଂ ହୋଲିକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା।
ଆଜି ହୋଲିର ଏହି ପବିତ୍ର ଉତ୍ସବରେ ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା ଓ ବଧାଇ ଜଣାଉଛି। ଆଶା କରୁଛି ସମସ୍ତେ ଖୁସି ଓ ଆନନ୍ଦ ସହିତ ହୋଲି ଖେଳିବେ ଆଉ ନିରାପତ୍ତାର ଯେଉଁ ପଦକ୍ଷେପ ନେବାର ଅଛି ତାକୁ ମନରେ ରଖିକରି ସବୁ ହୋଲି ଖେଳିବେ। ଯେଉଁ ପ୍ରକାରର କଲର ସବୁ ୟୁଜ୍ କରୁଛନ୍ତି, ନନ୍ ହାର୍ମିଂ ଯେଉଁ ହର୍ବାଲ ଗୁଲାଲ ସବୁ ୟୁଜ୍ କରିବା ଉଚିତ। ଗାଧାଇବା ସମୟରେ ମଧ୍ୟ ପୋଖରୀରେ ଅଥବା ନଦୀରେ ଯେଉଁ ଲୋକ ଯାଉଛନ୍ତି ସେମାନେ ଟିକେ ସାବଧାନୀ ରଖିବା ଉଚିତ ହେବ, କାହିଁକି ଆମେ ଦେଖୁଛୁ ବିଗତରେ ଏ ପ୍ରକାରର ବୁଡ଼ିବାର ଘଟଣା ସବୁ ହେଇଯାଏ, ତ ଏଥିରେ ଅତ୍ୟଧିକ ସାବଧାନୀ ରଖିବା ଉଚିତ ହେବ। ଆଜି ଯେହେତୁ ଶୁକ୍ରବାରର ଜୁମ୍ମାର ନମାଜ ଆମର ମୁସଲିମ ଭାଇମାନେ ସେ କରୁଛନ୍ତି, ତ ଯେଉଁ ଆମର ସାମ୍ପ୍ରଦାୟିକ ଯେଉଁ ସେନ୍ସିଟିଭ ପକେଟ୍ସ ଅଛି ସାମ୍ପ୍ରଦାୟିକ ଦୃଷ୍ଟିରୁ, ସେଥିରେ ପୁଲିସର ବିଶେଷ ବ୍ୟବସ୍ଥା କରାଯାଇଛି। କୁଆଡ଼େ ତ ସେମିତି ପ୍ରତ୍ୟେକ ଗାଁ ଗହଳିରେ ତ ପୁଲିସର ଆରେଞ୍ଜମେଣ୍ଟ ସମ୍ଭବ ନୁହେଁ, ପରନ୍ତୁ ଯେଉଁ ଜାଗାରେ ସେନ୍ସିଟିଭିଟି ଅଛି ଅଥବା ଯେଉଁଠି ଆବାଦୀ ବହୁତ ଅଧିକ ଅଛି ଆଉ ହୋଲି ଟିକେ ଟିକେ ବଡ଼ ଆକାରରେ ସେମାନେ ଲୋକ ଖେଳୁଛନ୍ତି, ସେଥିରେ ପୁଲିସର ଟିକେ ବ୍ୟବସ୍ଥା କରାଯାଇଛି। ଅନ୍ୟ ଜାଗାରେ ଲୋକମାନେ ପ୍ରାୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମେ ଯେଉଁ ରିପୋର୍ଟସ ନେଉଛୁ, ପୁରା ଷ୍ଟେଟ୍ରେ ଶାନ୍ତି ଆଉ ଶୃଙ୍ଖଳା ସହିତ ହିଁ ଲୋକମାନେ ହୋଲି ସେଲିବ୍ରେଟ୍ କରୁଛନ୍ତି।
ହୋଲିକୁ ନେଇ ସବୁଠି ଖୁସିର ମାହୋଲ। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ରଙ୍ଗ ଖେଳ। ତେବେ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ତେବେ ହୋଲି ଖେଳକୁ ନେଇ କିଭଳି ରହିଛି ସେଠାକାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ରଙ୍ଗର ପର୍ବ ହୋଲି, ସାତ ରଙ୍ଗରେ ରଙ୍ଗେଇ ହେଇଥାନ୍ତି ସମସ୍ତେ। ବ୍ରହ୍ମପୁର ସହରରେ ହୋଲିକୁ ନେଇ ଧୁମଧାମ ସକାଳେ ଚାଲିଛି ବିଭିନ୍ନ ସ୍ଥାନରେ ଉତ୍ସବ। ଆମେ ବର୍ତ୍ତମାନ ରହିଛୁ ଟାଉନ ହଲରେ। ଏଠାରେ ମଧ୍ୟ ମୋର ଭିଡ଼ିଓ ଅନୁରୋଧ, ସେ ଦେଖିବେ କିଭଳି ସମସ୍ତେ ବର୍ତ୍ତମାନ ରଙ୍ଗ ଖେଳରେ ମଜି ଯାଇଛନ୍ତି। ସକାଳ ସମୟରେ ଚାଲିଛି ରଙ୍ଗ ଖେଳ। କିଭଳି ରଙ୍ଗ ଖେଳର ମଜା ନେଉଛନ୍ତି କହିବେ?
ଆଜି ଏଡିବିଆଇ ତରଫରୁ ଆମର ସମସ୍ତ ରଙ୍ଗର କାର୍ଯ୍ୟକ୍ରମ କରାଯାଇଛି। ପୁରା 5 ଦିନ ଆଗରୁ ଆମେ ପ୍ରିପାରେସନ୍ କରିଥିଲୁ। ଏଡିବିଆଇ ମୁଖ୍ୟ ଆମର ମୁମ୍ବାଇ ପଳେଇଛନ୍ତି, ଅନ୍ୟ ଜଣେ ସହଯୋଗୀ ଭାଇ ନଳିନ ଭାଇ, ସଞ୍ଜୀବ ସାର୍, ତାଙ୍କେ 6:30 ଆମକୁ ନିଦ ନାହିଁ, କାଲି ରାତିରୁ ନିଦ ନାହିଁ। ଆମେ କେମିତି ଖେଳିବୁ, କି କେଉଁ ପ୍ରକାର ଆମେ ପାଳନ କରିବୁ, ସବୁ ପ୍ରକାର ଏଠି କଲରଫୁଲ୍ ଫୁଲ୍ ଏନ୍ଜୟ କରୁଛୁ।
କେତେ ମଜା ନେଉଛନ୍ତି?
ବହୁତ ମଜା। ତ ପ୍ରଥମେ କହିବି, ହୋଲି ଅବସରରେ ଆମର ବ୍ରହ୍ମପୁର, ଗଞ୍ଜାମ ସମସ୍ତଙ୍କୁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆଡ଼ମ୍ବରପୂର୍ଣ୍ଣ ହୋଲି ଖେଳନ୍ତୁ, ସେଫ୍ ହୋଲି ଖେଳନ୍ତୁ। ଏଇଟା ଆମର ଯେଉଁ ଏଇ ଫ୍ୟାମିଲି ଦେଖୁଛନ୍ତି, ଏଇଟା ହେଉଛି ADIB family. ଏହାର ଗୁରୁ ଅଛନ୍ତି ଆଦି ନାରାୟଣ ସାର୍। ସେ ଦୁଃଖର କଥା, ସେ ଆଜି ନାହାନ୍ତି, ବଟ୍ ତାଙ୍କର ଆଦେଶରେ ଏ ସବୁ ଉତ୍ସବ ମୁଖରିତ ହେଇଛି। ଏହି ଅବସରରେ ସମସ୍ତ ବ୍ରହ୍ମପୁରବାସୀଙ୍କୁ କହିବି, 150 ବର୍ଷ ପାଳନ କରୁଛି ବ୍ରହ୍ମପୁର। ବ୍ରହ୍ମପୁର 150 ବର୍ଷର ସ୍ୱାଧୀନତା ପାଳନ କରୁଛି। ସମସ୍ତେ ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ନିଜର ଶରୀର ମନ ସମସ୍ତଙ୍କୁ ଭଲ ଦିଗରେ ଗତି କରନ୍ତୁ। ଧନ୍ୟବାଦ।
ଖୁସି ଅଛନ୍ତି ହୋଲି ଖେଳ?
ବହୁତ ଖୁସି, ବହୁତ ହ୍ୟାପି ହୋଲି, ବହୁତ ଖୁସି ଅଛୁ। Happy Holi, happy Holi.
ଆମେ ଶୁଣୁଥିଲେ, ଆଉ କିଛି ମଧ୍ୟ ଅଛନ୍ତି, ଆମେ କଥା ହେବା। କେତେ ମଜା ନେଉଛନ୍ତି ହୋଲି ଖେଳର?
ହ୍ୟାପି ହୋଲି।
ଆମେ ଦେଖୁଛେ ସମସ୍ତେ ବର୍ତ୍ତମାନ ହୋଲି ଖେଳର ମଜା ନେଉଛନ୍ତି। ସମସ୍ତେ ନାଚ କରିବା ସହିତ ହୋଲି ଖେଳର ମଜା ନେଉଛନ୍ତି। ଯେହେତୁ ସକାଳ ସମୟ ଜାରି ରହିଛି ହୋଲି ଖେଳ, ସହର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହୋଲି ଖେଳର ମଜା ନେଉଛନ୍ତି ସମସ୍ତେ। ସମସ୍ତେ ଆସି ଏଇ ରଙ୍ଗର ଖେଳର ମଜା ନେବା ସହିତ ଭାଇଚାରା ପର୍ବକୁ ସମସ୍ତେ ହସ ଖୁସି ସହକାରେ ପାଳନ କରୁଛନ୍ତି। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ସେହିପରି ନୂଆଗଡ଼ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି ହୋଲିର ସେଲିବ୍ରେସନ। ଧୁମଧାମରେ ହୋଲି ପାଳୁଛନ୍ତି ମାଲକାନଗିରିବାସୀ। କେମିତି ଚାଲିଛି ସେଠି ହୋଲି ଉତ୍ସବ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଇଛନ୍ତି ଆମ ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ରଙ୍ଗର ପର୍ବ ହୋଲି। ଆଜି ହୋଲିରେ ସାରା ମାଲକାନଗିରି ଜିଲ୍ଲା ଉତ୍ସବ ମୁଖରିତ। ଆମେ ବର୍ତ୍ତମାନ ଅଛୁ ମହେଶ୍ୱରୀ ସଭା, ଯେଉଁ ମହେଶ୍ୱରୀ ଭବନ ଅଛନ୍ତି, ଏଠି ମାରୱାଡ଼ି ସମ୍ପ୍ରଦାୟ ମାନେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଧୁମଧାମରେ ପାଳନ କରୁଛନ୍ତି ହୋଲି। ଜଣକୁ ଅନ୍ୟ ଜଣେ ରଙ୍ଗ ବୋଳି ଅଭିନନ୍ଦନ ଜଣାଉଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ଆଜିର ହୋଲିର ମାହୋଲ।
होली के बारे में क्या कहें, ये रंगों का त्यौहार है, जितना खेलें उतना कम है, इसीलिए जी भर के खेलेंगे और सब गिले शिकवे मिटा देंगे।
होली पालन तो भैया से एक दिन पहले छोटी होली आती है, उसमें हम होली का दहन करते हैं और उसके दूसरे दिन होली मिलन समारोह होता है, जिसमें रंग बिरंगे कलरों के साथ होली खेली जाती है और बुराई पर अच्छाई का प्रतीक होली है। और हमने विशेष प्रकार से इस प्रकार होली मनाई है इस दिन कि जो कलरफुल जो कलर आते हैं, जो कैल्शियम युक्त होते हैं, वो त्वचा को नुकसान पहुंचाते हैं और पानी की बहुत ज़्यादा खराबी होती है, इसलिए हम गुलाल और अबीर से आज होली खेल रहे हैं, और जिससे कि लोगों में सुखी और शांति रहे और किसी प्रकार का नुकसान ना पहुंचे। धन्यवाद।
ଆପଣ ଶୁଣୁଥିଲେ, ଆପଣ ଦେଖୁଥିଲେ ଯେଉଁ ମାରୱାଡ଼ି ସମ୍ପ୍ରଦାୟ ଭଳି କିଭଳି ଧୁମଧାମରେ ପାଳନ କରୁଛନ୍ତି ହୋଲି। ତାଙ୍କ କହିବା କଥା, କେମିକାଲ ରଙ୍ଗ ବଦଳରେ ଚଳିତ ଥର କେବଳ ଫଗୁ ଏବଂ ରଙ୍ଗରେ ଏ ହୋଲିକୁ ଏମାନେ ସେଲିବ୍ରେସନ କରିଛନ୍ତି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ପଟ୍ଟନାୟକଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC news.